କି ଦୁର୍ଯୋଗରେ ମୋ ବାପା ମା ମୋ ନାଁ ଦେଇଥିଲେ ସିଲୁ ପୁହାଣ, ଏବେ ମୁଁ ଦେଖୁଛି ଖଟି ଖଟି ଲହୁ ଲୁହାଣ। ସୁଖ ଟିକେ ନାହିଁ, ଦୁଃଖ ଶହେକୁ ଶହେ ଗୁଣ। କି ହୋ, ମଫସଲ ଡାକ୍ତରଖାନା ଗଲି, କଣ ସବୁ କାମ ମୁଁ କରିବି?
ତମ କଥା ମୁଁ ବୁଝିପାରୁଛି ସିଲୁ, ହେଲେ ମୋର ଦୁଃଖ ଏତିକି ଯେ ତମେ ମୋ କଥାକୁ ବୁଝିପାରୁନ କି ମୋ ସେବା କରିବାର ସିଷ୍ଟମକୁ ଆଦର କରିପାରୁନ।
ନାଇଁ ସାର୍, ଆଦର କରୁଛି, ହେଲେ ସେପଟେ ମେଡିକାଲରେ କେହି ଜଣେ ରହିବା ଦରକାର କି ନାହିଁ?
ତମେ ଜମା ବ୍ୟସ୍ତ ହୁଅନି, ଆର ସପ୍ତାହରେ ଜଣେ ନର୍ସ ଆସିଯିବେ। ଯେତେବେଳେ ମୁଁ ରୋଗୀ ଦେଖିବାକୁ ଯିବି, ମୋ ସହିତ ତମେ ଆସିଲେ ନର୍ସ ରହିବେ ଡାକ୍ତରଖାନାରେ, ଆଉ ଯଦି ନର୍ସ ମୋ ସହିତ ଆସିଲା ତାହେଲେ ତମେ ରହିବ ଡାକ୍ତରଖାନାରେ।
ସାର୍, ଆପଣ ସତ କହୁଛନ୍ତି? ଆମ ମେଡିକାଲ ନର୍ସ ଆସିବ?
ଆରେ ମୁଁ ତମକୁ ମିଛ କହିବି କାହିଁକି? ଗତକାଲି ମୋ ପାଖକୁ ହେଡ୍ ଅଫିସରୁ କନଫର୍ମେସନ୍ ଆସିଯାଇଛି।
ଆଜ୍ଞା, ଯାହା ହଉ, ମୋ ଦୁଃଖ ଗଲା ବୋଲି ଜାଣ।
ହଁ।
ନିଅନ୍ତୁ ସାର୍ ଆପଣଙ୍କ ଫିସ୍।
ଫିସ୍? କିନ୍ତୁ କ'ଣ ପାଇଁ?
ଆପଣ ଆମ ଘରକୁ ଆସିଲେ, ବାପାଙ୍କୁ ଦେଖିଲେ, ସେଥିପାଇଁ ତ ଆପଣ ଫିସ୍ ନେବେ ନା?
ଦେଖ, ମୁଁ ଜଣେ ସରକାରୀ ଡକ୍ଟର, ବିନା ଅର୍ଥରେ ରୋଗୀ ଚିକିତ୍ସା କରିବା ମୋର ଧର୍ମ, ସେଥିପାଇଁ ସରକାର ମୋତେ ଦରମା ଦେଉଛନ୍ତି। ଆଉ ବାକି ରହିଲା ଘରକୁ ଆସି ରୋଗୀ ଦେଖିବା କଥା, ତ ଧରିନିଅ ଏଇଟା ହେଉଛି ମୋ ମାନବିକତାର ଗୋଟେ କର୍ମ।
କିନ୍ତୁ ସାର୍।
କିନ୍ତୁ ଫିନ୍ତୁ କିଛି ମନେ ରଖନା, ଆମ ସାର୍ ମେଡିକାଲ ସହିତ ବୁଲି ବୁଲି ରୋଗୀ ସେବା କରନ୍ତି, କାହାଠାରୁ କିଛି ନିଅନ୍ତିନି। ସାର୍ ଚାଲନ୍ତୁ, ଆମର ଡେରି ଯିବା।
ହଁ ଶୁଣ, କିଛି ଟେନସନ୍ ନେଇ ବ୍ଲଡ଼ ପ୍ରେସର ଟିକେ ବଢ଼ିଯିବାରୁ ତମ ବାପା ଦୁର୍ବଳ ଅନୁଭବ କରୁଥିଲେ, ଏବେ ସେ ନର୍ମାଲ ହେଇଗଲେଣି। କିନ୍ତୁ ଯେଉଁ ମେଡ଼ିସିନ ମୁଁ ଲେଖିଦେଇଛି କମ୍ ସେ କମ୍ 10 ଦିନ ପର୍ଯ୍ୟନ୍ତ ଖାଇ ଘରେ ରେଷ୍ଟ ନେବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଯାଇ ଦେଖା କରିବ। ଆସୁଛି।
ନମସ୍କାର।
ହଁ।
ଦୁନିଆରେ ପୁଣି ଏମିତି ଡକ୍ଟର ଅଛନ୍ତି? ବାପାଙ୍କ ଅସୁସ୍ଥ କଥା ଶୁଣି ସାଙ୍ଗେ ସାଙ୍ଗେ ଘରକୁ ଆସିଲେ, ଚିକିତ୍ସା କରି ଅଧଘଣ୍ଟା ଯାକ ଘର ଭିତରେ ବାପାଙ୍କ ପାଖରେ ବସିଲେ, ପୁଣି ଫିସ୍ ନେଲେନି। ଭଗବାନଙ୍କ ସୃଷ୍ଟିରେ ଯଦି ଏତେ ଭଲ ମଣିଷ ଅଛନ୍ତି, ତାହେଲେ ଆମ ଶ୍ରୀମଦ ଭାଇ ଏମିତି ଖରାପ ମଣିଷ ହେଇଗଲେ କେମିତି? କେମିତି ଏତେ ସ୍ୱାର୍ଥପର ମଣିଷ ପାଲଟି ଗଲେ? ମୁଁ ତ କିଛି ବି ବୁଝିପାରୁନି।
ସବୁ ହେଉଛି ଭାଗ୍ୟ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ସତରେ କ'ଣ ତୁ ଏତେ ସବୁ ସହିପାରିବୁ?
ଆଉ କ'ଣ ମୁଁ ଆତ୍ମହତ୍ୟା କରି ମରିଯିବି? ନା ନା, ଏତେ ଦୁର୍ବଳ ମନା ମୋ ନୁହଁ ସ୍ୱପ୍ନା। ଅବଶ୍ୟ ଆଜିକାଲି ଦୁନିଆରେ ଛୋଟ ଛୋଟ ସମସ୍ୟାକୁ ମୁକାବିଲା କରିନପାରି କିଛି ମଣିଷ ଆତ୍ମହତ୍ୟା କରିଦେଉଛନ୍ତି କି ଜୀବନଟା ଯେ କେତେ ଅମୂଲ୍ୟ ଆଉ ମୂଲ୍ୟବାନ ସେଇମାନେ ବୁଝିଥାନ୍ତି ଯେଉଁମାନେ ବଞ୍ଚିବା ପାଇଁ ହସ୍ପିଟାଲ ବେଡ଼୍ରେ ସଂଗ୍ରାମ କରୁଥାନ୍ତି।
କିନ୍ତୁ ଅପା,
ଦୁନିଆରେ ସେଇ ଲୋକ ସୁଖୀ ଯିଏ ଅନୁଭବ କରିସାରିଛି ଯେ ଅନ୍ୟଠାରୁ ଆଶା କରିବା ବୃଥା ଅଟେ। ଆଉ ଗୋଟେ କଥା ତୋର ଜାଣି ରଖିବା ଉଚିତ, ଜନ୍ମ ଭାଗ୍ୟର ଫଳ, ମୃତ୍ୟୁ ଧର୍ମର ଫଳ। ଆଉ ଜନ୍ମ ମୃତ୍ୟୁକୁ ନେଇ ସମସ୍ତଙ୍କ ହୃଦୟରେ ବଞ୍ଚି ରୁହେ ତା ହେଉଛି କର୍ମର ଫଳ।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ତୁ କହ ଅପା। ଯୋଉ ସ୍ୱପ୍ନରେ ଆମେ ଦୁଇ ଭଉଣୀ ଛନ୍ଦି ହେଇଯାଇଥିଲେ, ସେ ସ୍ୱପ୍ନ ମୋ ପାଇଁ ଯେ ଅଧୁରା ରହିଯିବ, ତୋ ମନରେ କ'ଣ ସନ୍ଦେହ ଆସୁନି?
ନା, ଆସିନି। କାହିଁକି ନା ଜୀବନ ହଉ କିଛି ଏକ ଲମ୍ବା ଯାତ୍ରା। ସେ ଯାତ୍ରା ପଥରେ ଚାଲୁ ଚାଲୁ ମଣିଷର ବେଳେବେଳେ ଭୁଲ ହେଇଯାଏ, ଆଉ ସେଇ ଭୁଲଟିଏ ପାଇଁ ସମ୍ପର୍କକୁ ହତାଦର କରିବା ଉଚିତ ନୁହଁ। ସମ୍ପର୍କ ଯଦି ମମତା ବନ୍ଧନ ଏକ ପୁସ୍ତକ ହୁଏ, ଭୁଲ ହେଉଛି ସେ ପୁସ୍ତକର ଗୋଟାଏ ମାତ୍ର ପୃଷ୍ଠା। ତୁ କହ, ଗୋଟିଏ ପୃଷ୍ଠା ପାଇଁ ଆମ କ'ଣ ସାରା ପୁସ୍ତକ ଟିକେ ହତାଦର କରିବା?
ତୋ ଭଳି ଏତେ ଜ୍ଞାନ ମୋ ଭିତରେ ନାହିଁ। କିଛି ବର୍ଷ ପୂର୍ବରୁ ଆମେ ଜାଣିଥିଲେ ଆମେ ଦୁଇ ଭଉଣୀ ଗୋଟିଏ ଘରର ବୋହୂ ହବା। ବାପା ତୋ ବାହାଘର ବି କରିଦେଇଥିଲେ, ହୁଏତ ୟା ଭିତରେ ମୋ ବାହାଘର ବି ହେଇଯାଇଥାନ୍ତା। କିନ୍ତୁ ଅଚାନକ ଶ୍ରୀମଦ ଭାଇଙ୍କର ବାପାଙ୍କ ପ୍ରତି ଏମିତି ଖରାପ ବ୍ୟବହାର ମୋ ବାହାଘର ପାଇଁ କ'ଣ ପ୍ରତିବନ୍ଧକ ସାଜିବନି? ଏତେ ସବୁ ପରେ ଶ୍ରୀକାନ୍ତ ଭାଇ କ'ଣ ମୋତେ ବାହା ହେବା ପାଇଁ ଆଗ୍ରହ ପ୍ରକାଶ କରିବେ?
ଆରେ ତୋର ଆଗ୍ରହ ଅଛି କି ନାହିଁ ତୁ ଆଗ କହ।
ଆଗ୍ରହ ନଥିଲେ ଏତେ ପ୍ରଶ୍ନ କରିଥାନ୍ତି କେମିତି?
ତାହେଲେ ଭରସା ରଖ, ତୋ ସ୍ୱପ୍ନ ନିଶ୍ଚୟ ସତ ହବ। ମୋ ସମୟରେ ରାମଚନ୍ଦ୍ର ହେଇପାରିଲେନି, କିନ୍ତୁ ତୋ ସ୍ୱାମୀ ଭରତ ନିଶ୍ଚୟ ହେବେ। କାହିଁକି ନା ମୁଁ ଯେତିକି ଶ୍ରୀକାନ୍ତକୁ ଅନୁମାନ କରିଛି, ବଦଳି ଯିବାର କୌଣସି ଅସ୍ତ୍ର ତାଙ୍କ ବେଗକୁ କାଟି ଦେଇପାରିବନି।
ଶ୍ରୀକାନ୍ତକୁ ନେଇ ତୁ ଏତେ ଦୃଢ଼ କେମିତି ଅପା?
ମୋ ନାଁ ପରା ସାଧନା। ସାଧନାର ଫଳ କିଛି ଅଛି କି ନାହିଁ? ତୁ କ'ଣ ରାମାୟଣ ରାମଚନ୍ଦ୍ର ଆଉ ଭରତଙ୍କ ଚରିତ୍ରକୁ ଅନୁଧ୍ୟାନ କରିନୁ? ବାପାଙ୍କ କଥାରେ ରାମଚନ୍ଦ୍ର ନୀରବରେ 14 ବର୍ଷ ବନବାସ ଚାଲିଗଲେ, କିନ୍ତୁ ଭରତ ମାତା କୈକେୟୀଙ୍କ କଥାରେ ସେ କ'ଣ ସିଂହାସନରେ ବସିଥିଲେ? ରାମଚନ୍ଦ୍ର କୋଠକୁ ସିଂହାସନରେ ମର୍ଯ୍ୟାଦା ସହକାରେ ରଖି ତାଙ୍କ ଫେରିବା ବାଟକୁ ସେ ଅପେକ୍ଷା କରିଥିଲେ।
ତୁ କ'ଣ ବିଶ୍ୱାସ ରଖିଛୁ ତ ରାମଚନ୍ଦ୍ର ପୁଣି ବଦଳିଯିବେ?
ନିଶ୍ଚୟ ବଦଳିଯିବେ। ତାହେଲେ ରାମାୟଣ ଭୁଲ ହେଇଯିବନି? ଅବଶ୍ୟ ସେ ରାମାୟଣରେ ସୀତାଙ୍କୁ ଅନ୍ୟ ଏକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା, କିନ୍ତୁ ଆମ ରାମାୟଣରେ ସୀତା ଏକ ଭିନ୍ନ ଚରିତ୍ର ହେବାକୁ ଯାଉଛି। ସମସ୍ୟା ତ ରହିବ ନିଶ୍ଚୟ। ଛାଡ଼ ସେସବୁ କଥା, ତୁ ଯା ବାପାଙ୍କ ପାଖରେ ଥିବୁ, ମୁଁ ଯାଇ ଦେଖେ ରାମଚନ୍ଦ୍ରଙ୍କ ଆଘାତରେ ରାଜା ଦଶରଥଙ୍କର ମାନସିକ ଅବସ୍ଥା କେମିତି ଅଛି।
ଅପା, ହେ ଈଶ୍ୱର, ସବୁ ତମରି ଲୀଳା। ଏ ଅଶାନ୍ତିର ପରିବେଶକୁ ଦୂରେଇ ଦେଇ ତୁମେ ଶାନ୍ତିର ବାତାବରଣ ସୃଷ୍ଟି କର ପ୍ରଭୁ। ତୁମ ପାଖରେ ମୋର ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି।